ଲଗେଜ ସବୁ ରହିଛି। ରାହି ବାବା ପଛରେ ବସିଛନ୍ତି ଆଉ ଆଗରେ ଇଏ ବସିଛନ୍ତି। ଅଫିସରେ ଜଣେ ଯାଉଛନ୍ତି ଛାଡ଼ିବା ପାଇଁ। ତ ଏବେ ଆମେ ବାହାରିଲୁ ଆଉ 10ଟା 45ରେ ଫ୍ଲାଇଟ୍ ଅଛି। ଏବେ ଏୟାରପୋର୍ଟରେ ପହଞ୍ଚିବୁ। ଲଗେଜ ସବୁ ଦେଖିବାକୁ ପଡ଼ିବ, କେତେ କ'ଣ ଅଛି ଜଣା ନାହିଁ। ତ ମୁଁ ଏୟାରପୋର୍ଟରେ ପହଞ୍ଚିକି ସେୟାର କରୁଛି। ଏୟାରପୋର୍ଟ ପହଞ୍ଚି ତ ମୁଁ ସେୟାର କରିବି। ଭିଡ଼ିଓଟିରେ ଟିକେ ପଛକୁ ଯିବା। 3 ଦିନ ପୂର୍ବରୁ ୟାଙ୍କର ବର୍ଥଡ଼େ ଥିଲା। Happy birthday to you. Happy birthday to you. Happy birthday to you, Papa. Happy
Thank you.
Actually ସବୁ ସାଙ୍ଗମାନଙ୍କୁ ଡାକିବାର ଭାବୁଥିଲି, କିନ୍ତୁ ସାଙ୍ଗମାନଙ୍କୁ ଡାକିଲିନି, କାହିଁକି କି ବହୁତ ଅଫିସ୍ କାମରେ ବିଜି ଥିଲେ ଆଉ ଆମକୁ ଇଣ୍ଡିଆ ହିଁ ଯିବାର ଅଛି। ସେଥିପାଇଁ ମୁଁ କାହାକୁ ବି ଡାକିନଥିଲି। ବହୁତ ବିଜି ଥିଲୁ ଆମେ ଆଉ ସେଥିପାଇଁ ନିଜେ ହିଁ ଘରେ ସେଲିବ୍ରେସନ୍ କରିଦେଲୁ। ଆଉ ତାପରେ ପ୍ୟାକିଂ ବି ବହୁତ କାମ ଥିଲା ମୋର। ନଉଛ ବାବା? ଚକୋଲେଟ୍। ତୁମକୁ କେକ୍ ଭଲ ଲାଗିଲା? ତ ବର୍ଥଡ଼େ ପାଇଁ ମୁଁ ସବୁ ଘରେ ଆଜି ବନେଇଥିଲି। ଏଇଠି କେକ୍ ବି ଘରେ ବନେଇଥିଲି। ଏଇଟା ବୁଟ ଆଳୁ କଷା ବନେଇଛି। ଏଇଟା ସିମେଇ କ୍ଷୀରି ବନେଇଛି। ଏଇଠି ମଞ୍ଚୁରିଆନ୍, ଏଠି କିଛି ମିଠା ଆଉ ଆଇସ୍କ୍ରିମ୍। ଏଇଠି ତେଲ କଡ଼େଇ ବସେଇଛି ମୁଁ। ଏଇଠି ଅଟା ଟିକେ ଚକୁଟି ନେଇଛି। ପୁରୀ ଛାଣିବି ଏବେ। ମୁଁ ବେଲୁଛି ଏଇଠି ପୁରୀ। ପୁରୀ ସହିତ ବୁଟ ଆଳୁ କଷା ଖାଇବୁ ଆଉ ମଞ୍ଚୁରିଆନ୍। ଗୁରୁବାର ପଡ଼ିଥିଲା ବାର୍ଥଡ଼େ, ସେଥିପାଇଁ ମୁଁ କେକ୍ ନିଜେ ବନେଇଥିଲି ଘରେ। ଏଠି ବିନା ଅଣ୍ଡା ବାଲା ମିଳିବା କଷ୍ଟ। ଆଉ ଆଜି ଇଣ୍ଡିଆ ଯେହେତୁ ଯିବୁ, ଦେଖନ୍ତୁ କେତେ କାମ। ସବୁ ପ୍ଲାଣ୍ଟ ଗୁଡ଼ାକ ମୁଁ ଥାକରୁ ଆଉ ଝରକାରୁ ନେଇ ଆସିଛି ଏତିକି ସାରା। ଯେହେତୁ ପଳେଇବି ମୁଁ ଘରକୁ, ତ ଛୁଟିରେ ଗଲାବେଳକୁ ମୁଁ କାହାକୁ ଗୋଟେ ଦେଇକି ଯିବି। ପାଣି ନଦେଲେ ଏଗୁଡ଼ା ସବୁ ମରିଯିବେ। ବହୁତ ଦୁଃଖ ଲାଗୁଛି। ଆଉ ଇଏ ତ ତୁଳସୀ ମାତା, ତାଙ୍କୁ ମୁଁ ପୂଜା କରିସାରି ଅଲରେଡ଼ି ନେଇ ଆସିଲିଣି। ତାଙ୍କୁ ବି ବାହାରେ କେଉଁଠି ରଖିବା ପାଇଁ ପଡ଼ିବ ମୋତେ। ତୁଳସୀ ଚଉରା ସହିତ ଯେତିକି ପ୍ଲାଣ୍ଟ ସବୁ ଅଛି ଆଉ ଫିସ୍ର ଏକ୍ୱେରିୟମକୁ ବି କାହାକୁ ଗୋଟେ ଦେବାକୁ ପଡ଼ିବ। ଫାଇନାଲି ରାହି ବାବା ସ୍କୁଲରୁ ଆସିଗଲେ। ତାଙ୍କର ଆଜି ଲାଷ୍ଟ କ୍ଲାସ୍। ଯେହେତୁ ଆମେ ଇଣ୍ଡିଆ ଯାଉଛୁ ଆଜି ରାତିରେ, ତ ଆଜି ତାଙ୍କର ଲାଷ୍ଟ କ୍ଲାସ୍ ଥିଲା। ଏବେ 2 ମନ୍ଥ ପରେ ଖୋଲିବ ସ୍କୁଲ। ବାବା, ଏ ସମସ୍ତଙ୍କୁ ବାଇ କହିକି ଆସିଛ? କହିଲ "I will go to India"? କହିଥିଲ ନା ଭୁଲିଗଲ? କହିଛ? ହଁ, ଓକେ। ଚାଲ, ଖାଇଦେଇକି ଟିକେ ଶୋଇକି ଉଠିବା, ତାପରେ ରେଡ଼ି ହେବା। ହେଲା? ତମେ ଯିବ ଇଣ୍ଡିଆ ବାବା? ବାବା, ତମେ ଇଣ୍ଡିଆ ଯିବ? ଚନୁ, ଭିଡ଼ିଓ ଟିକେ ଟିକେ ପଛକୁ ଯାଇଥିଲୁ, ସେଇ ଭିତରେ ଦେଖନ୍ତୁ ଆମେ ଏୟାରପୋର୍ଟ ପାଖାପାଖି ହେଇଗଲୁଣି। ଏଇ ପାଖାପାଖି ଆସି ପହଞ୍ଚି ସାରିଲୁଣି। ଇଏ ହେଉଛି ବାହାରିନ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଠି ଆମେ ଓଭରବ୍ରିଜ୍ ଉପରକୁ ପଳେଇ ଆସିଛୁ। ଏଠି ତଳେ ଦେଖନ୍ତୁ କେତିକି ସାରା ଭିଡ଼ ଅଛି। ପାର୍କିଂ ପୁରା ଫୁଲ୍ ଅଛି ତଳେ, ପ୍ରବଳ ଭିଡ଼ ଆଜି। ଇଏ ହେଉଛି ନୂଆ ଏୟାରପୋର୍ଟ ହେଇଛି ଏବେ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ରାହି ବାବା ଗଲେଣି ଭିତରକୁ।
ଚାଲିଛି ଏବେ ଇମିଗ୍ରେସନ୍ ଏଠି। ଇମିଗ୍ରେସନ୍ ସରିଲା ଆଉ ଆମେ ଏବେ ଭିତରକୁ ପଳେଇ ଆସିଲୁ। ଇଏ ହେଉଛି ଡ୍ୟୁଟି ଫ୍ରି ଏରିଆ। ଏଇଟା ପୁରାଟା ଦେଖନ୍ତୁ। ଫାଇନାଲି ଫ୍ଲାଇଟ୍ ପାଖକୁ ଆମେ ଏବେ ଯାଉଛୁ। ଫ୍ଲାଇଟ୍ ଆସିଗଲା। ବାବା, ଗୋ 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 ଗୋ। ପହଞ୍ଚିଗଲୁ ଫ୍ଲାଇଟ୍ ପାଖରେ। ତ ଫାଇନାଲି ସିଟ୍ରେ ଆମେ ବସିଗଲୁଣି। ରାଇ ବାବାକୁ ବସୁ ବସୁ ଭୋକ ଲାଗିଲା, ଚିପ୍ସ ଭୋକ। ସେ ଚିପ୍ସ ଦେଖିଛନ୍ତି, ସେଥିପାଇଁ ତାଙ୍କୁ ପୁରା ଭୋକ ପ୍ରବଳ। ଆଉ ୟାଙ୍କୁ ତ ଟିକେ ଦୂରରେ ସିଟ୍ ମିଳିଛି, ଫିର୍ ବି ବସିଛନ୍ତି ଏଇଠି ପାଖରେ। ଏବେ ଦେଖନ୍ତୁ, ମୁମ୍ବାଇରେ ଆମେ ଲ୍ୟାଣ୍ଡ କରିବା ଉପରେ ହେଲୁଣି। ଧୀରେ ଧୀରେ ଫ୍ଲାଇଟ୍ ତଳକୁ ଯାଉଛି। ଆଉ ବର୍ଷା ବି କେତେ ଜୋର ହେଉଛି ଦେଖନ୍ତୁ, ପୁରା ଚାରିପଟେ ଏଇଠି ଏୟାରପୋର୍ଟରେ ପାଣି ହେଇଯାଇଛି। ବାବା, ଇଏ କ'ଣ? ରାଇ ବାବା ଚାଲି ଚାଲି ଥକିଗଲେ, ସେଥିପାଇଁ ସେ ବସିଗଲେ। ବାह, ଲଗେଜ ସହିତ ସେ ବି ଚାଲୁଛି। ଆଉ ଇଏ ହେଉଛି ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ବାହାର ପଟ। ଏବେ ଆମେ ବସ୍ରେ ବସିଲୁ। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଆମେ ଏବେ ଡୋମେଷ୍ଟିକ୍ ଏୟାରପୋର୍ଟକୁ ଯାଉଛୁ। ବାହାରେ ପ୍ରବଳ ବର୍ଷା। ଆଉ ଏଠି ରାହି ବାବା, ତାଙ୍କ ବାପା ବସିଛନ୍ତି। ଏବେ ଯାଉଛୁ ବସ୍ରେ। ବସ୍ରେ ଓହ୍ଲେଇ ଆମେ ଟିକେ ଏଇଠି ବସିକି ବ୍ରେକଫାଷ୍ଟ କରିଦେଲୁ। ଆଉ ବ୍ରେକଫାଷ୍ଟରେ ଥିଲା ଇଡ଼ଲି, ସାମ୍ବର ଆଉ ଚଟନି। ଡୋମେଷ୍ଟିକ୍ ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ ଏଇଠି ମୋ ସାନ ଦେବରାଣୀ ମାମା ଏଇଠି ହାଇ କରିଦିଅ। ଆମ ଗେଲୁ ମାମା ସାନବିକା। ଆଉ ଏଇଠି ଅଛନ୍ତି ସଞ୍ଜୁ ବାବୁ। ତାଙ୍କ ଦାଦା ପାଖରେ ସେ କାଖ ହେଇଛନ୍ତି। ଭାଇ ଭଉଣୀଙ୍କ କେତେ ଖୁସି ଦେଖନ୍ତୁ, ସେମାନେ ପୁରା ହ୍ୟାପି। ଆଉ ଏଇଠି ଆମେ କିଛି ଫଟୋ କ୍ଲିକ୍ ନେଲୁ। ଇଏ ତାଙ୍କ ସାନ ଭାଇ, ସାନ ଭାଇ ବୋହୂ ଆଉ ତାଙ୍କ ଝିଅ। ଏମାନେ ଏଇଠି ମୁମ୍ବାଇରେ ହିଁ ରୁହନ୍ତି। ସେମାନେ ଦେଖା କରିବା ପାଇଁ ଆସିଲେ ଆଉ ବହୁତ ବର୍ଷ ପରେ ଏକାଠି ହେଲୁ। ଦେଖା କରିସାରି ସେମାନେ ପଳେଇଗଲେ, ଆମେ ଭିତରକୁ ହିଁ ପଳେଇ ଆସିଲୁ। ତ ଫାଇନାଲି ଆମେ ଡୋମେଷ୍ଟିକ୍ ଫ୍ଲାଇଟ୍ ୱେଟିଂ କରିଥିଲୁ ଆଉ ଏବେ ପହଞ୍ଚିଗଲୁ। ଆମେ ଏଣ୍ଟ୍ରି କରିଗଲୁ ଫ୍ଲାଇଟ୍ ଭିତରେ। ଦେଖନ୍ତୁ କେତେ ଭିଡ଼ ଅଛି, ଯାଉଛନ୍ତି ବସିବା ପାଇଁ।
Inflate the life jacket after leaving. You must board the nearest raft on exit. Tampering with or removal of the life jacket without crew authorization is prohibited and a punishable offense. इस विमान में स्लाइड राफ्ट्स और लाइफ राफ्ट उपलब्ध हैं। आपात स्थिति में फर्श पर लगे एस्केप पाथ मार्किंग सिस्टमों का इस्तेमाल टेक ऑफ के बाद कर सकते हैं। मदिरा पीना और सिगरेट, ई सिगरेट का उपयोग गैर कानूनी है। इन नियमों का उल्लंघन एक दंडनीय अपराध है। सभी शौचालयों में
ଏବେ ମୁମ୍ବାଇରୁ ଆସି ପହଞ୍ଚିଗଲୁ ଆମେ ଓଡ଼ିଶାରେ, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲୁ ଅଲରେଡ଼ି ଆମେ ଆସି। ଦେଖନ୍ତୁ, ଆମେ ଓହ୍ଲେଇକି ତଳକୁ ଆସି ବି ଗଲୁଣି। ତ ଏବେ ଆମେ ବସ୍ ଭିତରକୁ ହିଁ ପଳେଇ ଆସିଲୁ, ଏଇଠି ବସିବୁ। ଏପଟେ ଦେଖନ୍ତୁ, ବାହାରେ କେତେ ଜୋର ବର୍ଷା ହେଉଛି, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ବାପରେ, ଦେଖନ୍ତୁ ପୁରା ବାହାର ପଟେ ଦେଖନ୍ତୁ କେତେ। ଦେଖନ୍ତୁ, ଏଠି ପ୍ରଭୁ ଜଗନ୍ନାଥଙ୍କ ରଥ ବେଶରେ ସଜେଇକି ରଖିଛନ୍ତି। ଯେହେତୁ ରଥଯାତ୍ରା ଚାଲିଛି, ପ୍ରଭୁଙ୍କର କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଜୟ ଜଗନ୍ନାଥ ପ୍ରଭୁ। ବାବା, କମ୍ here, ଆସ। ଏୟାରପୋର୍ଟରୁ ଆସିଲୁଣି ଆମେ, ଏବେ କଟକ ପହଞ୍ଚିଲୁଣି। ଇଏ ହେଉଛି ମହାନଦୀ। ପାଣି ପୁରା ଶୁଖି ଯାଇଛି, ପାଣି ଜମା ବି ନାହିଁ। ଘରେ ପହଞ୍ଚି ସାରିଲୁଣି। ଇଭିନିଂରେ ପହଞ୍ଚିଲୁ। ପ୍ରବଳ ବର୍ଷା ବାହାରେ ହେଉଥିଲା, ଆଉ ସେଇଥିପାଇଁ ବ୍ଲଗ୍ ମୁଁ ବନେଇ ପାରିନଥିଲି। ଆଉ ଏବେ ଇଭିନିଂରେ ଆମେ ଆସିକି ପହଞ୍ଚିଲୁ। ଏଇଠି ସମସ୍ତେ ଘରେ ସରପ୍ରାଇଜ୍ ରଖିଥିଲେ, କାହିଁକିନା ୟାଙ୍କ ବର୍ଥଡେ ଏତେ ଛାନିଆ ମାନିଆରେ ଆମେ ବାହାରିକି ଆସିଲୁ, ସେଇ ଟାଇମ୍ରେ ବର୍ଥଡେ ପଡ଼ିଥିଲା, ତ ସେଥିପାଇଁ ଆମେ କିଛି ସେଲିବ୍ରେସନ୍ କରିନଥିଲୁ। ଏଇଠି ଘରେ ସଜେଇଛନ୍ତି ଆଉ ଏବେ ଆମେ କେକ୍ କଟିଂ କରିବୁ।
ତରକାରୀ ଦେଖିଦେବି ଆଉ ସୁଗର ଦେଇକି ଆଣିବି।
ପାଟି ଟିକେ ଚୁପ।
କୋଉଠି ଆସନ୍ତୁ, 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 ଆରେ ଆସନ୍ତୁ, ଆସନ୍ତୁ। ଓକେ।
Happy
ହାତ ଲଗାଅ। Happy birthday to me. Happy birthday to me.
Happy birthday, happy birthday.
Happy birthday to you. Happy birthday to you. Okay.
ल ल ल।
सब ले लो थोड़ा।
ତମେ ଦବନି, ତମେ ଖାଇବ ବୋଲିକି ହେଲା? ଖାଇବ। ମୁଁ କହିଥିଲି କି ଇଣ୍ଡିଆ ଆସିଲା ପରେ ଫ୍ୟାମିଲିର ଇଣ୍ଟ୍ରୋଡକ୍ସନ୍ ଦେବି। ଇଏ ହେଉଛନ୍ତି ତାଙ୍କ ଡାଡି, ଆଉ ୟାଙ୍କୁ ତ ଜାଣିଛନ୍ତି। ଇଏ ମମି ହେଉଛନ୍ତି ଖୁଡ଼ି। ଖୁଡ଼ି ଘରେ ଅଛନ୍ତି ଆଉ ଦାଦା ନାହାନ୍ତି, କାମରେ ବାହାରକୁ ଯାଇଛନ୍ତି, କ'ଣ ଅଫିସ୍ କାମ ଥିଲା। ନଣନ୍ଦ ବି ନାହାନ୍ତି, ସେ କେକ୍ ଆଣିଦେଇକି ଯାଇଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।